କ୍ୟାମ୍ପିଂ କରୁଛନ୍ତି।
ସାନୁ ସେଠିକି ଯାଇଛି, କ'ଣ ପାଇଁ ଯାଇଛି ମୁଁ ଜାଣିନି। ଆପଣଙ୍କୁ ସେ ଉତ୍ତରଟା ସୁବ୍ରଜିତ କହିବ। ସୁବ୍ରଜିତ, କ'ଣ ପାଇଁ ଯାଇଛି? ଲାଇଟ୍ ଲାଗିଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି ଷ୍ଟାଡିୟମଟା। ଆଗରେ ଯାଉଛନ୍ତି ଚିରଞ୍ଜୀବ ଆଉ ସୁବ୍ରଜିତ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ, ସାନୁ, ଚିରଞ୍ଜୀବ ଆଉ ସୁବ୍ରଜିତ, ଆମେ ଚାରି ଜଣ ମିଶିକି ଯାଉଛୁ ଇଣ୍ଡୋର ଷ୍ଟାଡିୟମ। ଆଜି ଗୋଟେ କବାଡ଼ି ମ୍ୟାଚ୍ ଅଛି। ତ ଚାଲନ୍ତୁ, ସେମାନେ ସବୁ ବାହାରେ ଛିଡ଼ା ହେଇଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଛୁ ଇଣ୍ଡୋର ଷ୍ଟାଡିୟମ ପାଖରେ। ଦେଖୁଥିବେ କୋଳିଆ ଖରା ହେଉଛି ଆଉ ଆମେ ଏତିକି ଅଛୁ। ତ ଏପଟେ ଦେଖନ୍ତୁ, ଏଇ ଷ୍ଟାଡିୟମ ଇଣ୍ଡୋର ଷ୍ଟାଡିୟମ, ଯେଉଁମାନେ କଟକ ରହୁଥିବେ ଜାଣିଥିବେ। ସେପଟେ ବୋଧେ ଏଣ୍ଟ୍ରି ପଏଣ୍ଟ ଅଛି। ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରୁଛୁ। ଆ ଭିତରେ ହିଁ ହବ ମ୍ୟାଚ୍ ଆମର। ତୁ ଭିତରେ ଆସିକି ଏଇପଟେ ଏଣ୍ଟ୍ରି କରୁଛୁ। ତ ଏବେ ଫ୍ରେଣ୍ଡ, ଆମେ ଆସିକି ବସିଯାଇଛୁ ଫ୍ରଣ୍ଟ ସିଟ୍ଟା। ଦେଖିପାରୁଥିବେ ସେଠି ସବୁ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, କବାଡ଼ିର ଷ୍ଟେଜ୍ ହେଇଯାଇଛି। ଏବେ ଟିକେ ଫାଙ୍କା ଅଛି, ଯେହେତୁ ଆମେ 3:30ରୁ ପଳେଇ ଆସିଥିଲୁ, ଏବେ ଫାଙ୍କା ଅଛି। ଆଉ ଏଠି ଦେଖନ୍ତୁ, ଜଣେ ଦିଦି ଆସିକି ନାଚୁଛନ୍ତି ଆଉ ପ୍ଲେୟାରମାନଙ୍କୁ କରେଜ ମାନେ ଏନକରେଜ କରୁଛନ୍ତି। ଦିଦି ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ସେପଟେ ଏବେ ମ୍ୟାଚ୍ ଚାଲିନି, ଏବେ ଷ୍ଟପ୍ ଅଛି। ପୁଣି କିଛି ଟାଇମ୍ ପରେ 4:30 ବେଳକୁ ପୁଣି ଷ୍ଟାର୍ଟ ହେବ। ଆମେ ଏବେ ବସୁଛୁ, ସେଥିପାଇଁ ସିଟ୍ ଖାଲି ଅଛି। ଏଇଠି ଦେଖନ୍ତୁ, ଆମେ ସାନକୁ ଦେଖନ୍ତୁ, ଏପଟେ ଚିରଞ୍ଜୀବ, ସୁବ୍ରଜିତ, ଏପଟେ ସେପଟେ ଦିଦିମାନେ ବି ନାଚୁଛନ୍ତି। ଆଉ ସେଠି ଦେଖନ୍ତୁ ସବୁ ଭାଇମାନେ କ'ଣ ପାଇଁ ନାଚୁଛନ୍ତି ଜାଣିନି। ଆମେ ଏଣ୍ଟ୍ରି କଲାବେଳକୁ ଆସିକି ବସିଲେ ଯେତେବେଳେ ସବୁ ନାଚୁଥିଲେ। ଚାଲନ୍ତୁ ଦେଖିବା, ଆମେ ବି ଏନ୍ଜୟ କରିବା। ମୋ ଦିଦି ପୁରା ଏନର୍ଜେଟିକ୍। ଆଉ ସବୁ ଆସିଗଲେ ତାଙ୍କ ସବୁ ପାର୍ଟିସିପେଟ୍ କରିବା ପାଇଁ। ସର୍କଲ୍ ହେଇକି ନାଚୁଛନ୍ତି। ବାह, ଯାହାକୁ ଇଏ ଓ ଭାଇ ଷ୍ଟଣ୍ଟ ମାରୁଛନ୍ତି। ଭାଇ ଯାଇଲେ, ଷ୍ଟଣ୍ଟ ମାରିଲେ, ପଳେଇଲେ। ଦିଦିମାନେ କିନ୍ତୁ ଆମ ନାଚୁଛନ୍ତି, ଦିଦିମାନେ ରହୁନାହାନ୍ତି, ନନ୍ ଷ୍ଟପ୍। ଚାଲ ମାଡ଼ି ଚାଲ। ଆମେ ଏଠି ବସିକି ଦେଖୁଛୁ କେତେବେଳେ ଷ୍ଟାର୍ଟ ହବ। ସାନୁ ସେଠିକି ଯାଇଛି, କ'ଣ ପାଇଁ ଯାଇଛି ମୁଁ ଜାଣିନି। ଆପଣଙ୍କୁ ସେ ଉତ୍ତରଟା ସୁବ୍ରଜିତ କହିବ। ସୁବ୍ରଜିତ, କ'ଣ ପାଇଁ ଯାଇଛି?
ଖାଲି ହସି ଦଉଛ କଣ?
ଆମେ ଟିକେ ବାହାରକୁ ଆସିଥିଲୁ, ସେଠି ମାନେ ମ୍ୟାଚ୍ ଷ୍ଟାର୍ଟ ହେଇନଥିଲା, ଟିକେ ବୁଲାବୁଲି କରି ପୁଣି ଯିବୁ। ଆଉ ଭାଇ ସଇଲା।
ଭାଇନାକୁ ରିଲ୍ ଭାଇନା ଆଉ କଣ କରୁଛନ୍ତି?
ଓଇ। ଫ୍ରେଣ୍ଡସ୍, ଏବେ ଆସିଯାଇଛୁ ଆମେ ଏଠି ଯେଉଁ ଅଛି ଜଷ୍ଟିସ୍ ଅଫ୍ ମ୍ୟୁଜିୟମ୍, ଏପଟେ ଅଛି ଆମର କ୍ରିଷ୍ଟିଆନ୍ ଫିଲ୍ଡ, ସେପଟେ ଆସିଯାଇଛୁ ଚିରଞ୍ଜୀବ, ସୁବ୍ରଜିତ, ସାନୁ। ତ ମ୍ୟାଚ୍ ଯେହେତୁ ଷ୍ଟାର୍ଟ ହେଇନଥିଲା ଆପଣମାନଙ୍କୁ କହିଥିଲି, ସେଥିପାଇଁ ଆସିଯାଇଛୁ। କିଛି ସମୟ ଟିକେ ରିଲ୍ କରିବୁ, ବସିବୁ, ଦେନ୍ ଯିବୁ, ମ୍ୟାଚ୍ ଦେଖିକି ଯିବା। ଆଉ ଚାଲନ୍ତୁ, ତ ଏବେ ଆମେ ଆସିଯାଇଥିଲୁ ପୁଣି ଦେଖିବାକୁ ମ୍ୟାଚ୍। ଦେଖିପାରୁଥିବେ ରାତିରେ ଲାଇଟ୍ ଲାଗିଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି ଷ୍ଟାଡିୟମଟା। ଆଗରେ ଯାଉଛନ୍ତି ଚିରଞ୍ଜୀବ ଆଉ ସୁବ୍ରଜିତ।
ହଁ, ମୁଁ କଣ କରୁଛି?
ପଛରେ ସାନୁ ଆଉ ମୁଁ ଯାଉଛୁ। ଚାଲନ୍ତୁ, ଏଇପଟେ ପୁଣି ସେଇପଟେ ଏଣ୍ଟ୍ରି କରିବା ଯେଉଁପଟେ ଏଣ୍ଟ୍ରି କରିଥିଲେ।
ଆଉ ଖେଳର ମଜା ନବା।
Are you ready? Hello guys. Subrajit, please tell something about kabaddi match.
Yes. Of course, we are so excited.
ଆଚ୍ଛା, और
और इतना ही भाई, इतना ही है हम।
अरे कहना क्या चाहते हो?
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଅଲରେଡ଼ି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଟୋଟାଲ୍ ତିନିଟା ଟିମ୍, ସେପଟେ ଦୁଇଟା ବଏଜ୍ଙ୍କର, ଏପଟେ ଗାର୍ଲସଙ୍କର ବା ମେନ୍ସଙ୍କର, ସେପଟେ ଦୁଇଟା, ଏପଟେ ଓମେନ୍ସଙ୍କର। ସବୁଠି ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା ଆମେ ଆସିଲା ବେଳକୁ, ବାହାରୁ ବୁଲିକି ଆସିଲା ବେଳକୁ। ଆମେ ଆମ ସିଟ୍ ଯେଉଁଠି ବସିଥିଲୁ ସେଇଠି ବସିଗଲୁ।
ଏବେ ଦେଖୁଛୁ, ଆମେ କେଉଁଟାକୁ ଦେଖିବୁ ଆମେ ଜାଣିପାରୁନୁ। ସେପଟେ ବଏଜ୍ଙ୍କର ଦେଖିବୁ କି ଏପଟେ ଗର୍ଲସଙ୍କର ଦେଖିବୁ? ଯୋଉଠି ପାରୁଛୁ ଟିକେ ଟିକେ ଦେଖିଦେଉଛୁ। ଏଇପଟେ ଦେଖିପାରୁଥିବେ, ଆମର ଦିଦିମାନେ ଖେଳୁଛନ୍ତି। ଏପଟେ ଦେଖନ୍ତୁ, ଦିଦି ପଳେଇଲେ। ଆଉ ସେପଟେ ଆମର ଭାଇମାନେ ସବୁ ଖେଳୁଛନ୍ତି। ଏବେ ଟିକେ ଗ୍ୟାଲେରୀ ଏତେ ବି ଫୁଲ୍ ନାହିଁ ଅବଶ୍ୟ, ଦେଖିପାରୁଥିବେ ସେପଟେ ସବୁ ଫାଙ୍କା ଅଛି। ଆମ ଏପଟ ରୋଡ଼ଟା ଫୁଲ୍ ଥିଲା। ଦେଖନ୍ତୁ, ସେ ଭାଇ ଯାଇଛନ୍ତି, ଦେଖନ୍ତୁ। ଗୋଡ଼ ଟିକେ ସ୍ଲୋରେ ଟିକେ ସ୍ଲିପ୍ କରୁଥାଏ। ଏବେ ଲାଗୁଛି ଧରିନେବେ, ଧରିନେଲେ ରେ। ହେ ହେଇ, ଏବେ ମାନେ ମାଡ଼ି ବସି ଧରିଦେବ, ମାନେ ଯାଇ ବି ପାରିବେନି। ଯଦି ମାଡ଼ ହବ, ଗୋଡ଼ ଫୋଡ଼ ଭାଙ୍ଗିଯିବ। ଏବେ ଏପଟ ଟିମ୍ରୁ ଜଣେ ଆସିଲେ, ଦେଖାଯାଉ କ'ଣ ହେଉଛି ଏବେ। କବାଡ଼ି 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 କବାଡ଼ି, ଏମିତି ହିଁ ଖେଳନ୍ତି ବୋଧେ। ଭାଇ, ଲମ୍ବା ଲମ୍ବା ଗୋଡ଼ ପାଇଛନ୍ତି। ଭାଇ କିଛି କରିପାରିଲେନି, ମାନେ କାହାକୁ ଧରି ପାରିଲେନି, ରିଟର୍ନ କରିଗଲେ। ସେପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ମାନେ ପୁରା ଡିଆଁ ଡିଇଁ, କିଛି ବି ହେଇପାରେ, ଗୋଡ଼ ଭାଙ୍ଗି ଯାଇପାରେ, ଆଇଦର ମୁହଁ ଫାଟି ଯାଇପାରେ। ଏପଟେ ଦେଖନ୍ତୁ, ଆଉ ଗୋଟେ ଟିମ୍ ଆସିସାରିଛି ଓମେନ୍ସଙ୍କର, ସେ ଟିମ୍ଟା ଡିସ୍କ୍ୱାଲିଫାଇ ହେଇଗଲା। ତାପରେ ଏ ବଏସ୍ଙ୍କର ଚାଲିଛି। ଓହୋ ଭାଇ, ଭାଇ ଧରିନେଲେ ଭାଇ, ଭାଇ ଜଣ ଉପରେ ଚାରି ପାଞ୍ଚ ଜଣ। ଏଇ କି କଥା, ଯାହା ଖେଳ ଭାଇ, କବାଡ଼ି ଖେଳିବନି, ବହୁତ ରିସ୍କ ଅଛି। କବାଡ଼ି କବାଡ଼ି ଭାଇ, ଇଏ ଦୁଇକୁ ଇଏ ଜଣେ। ଭାଇ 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 ଭାଇ, ଇଏ ଧରୁଛନ୍ତି କମ୍, ଡେଉଁଛନ୍ତି ଅଧିକା। କ'ଣ ଲାଗୁଛି ଟିକେ ଭାଇ? ଦେଖୁଛନ୍ତି, ଗୋଡ଼ ବୁଲୁଛି, ମୁହଁ ଫୁହଁ ଫାଟିଯିବ। ପଳେଇଲେ ବୋଧେ, ହଁ ପଳେଇଲେ। ଏପଟେ ଟିମ୍ ଦେଖନ୍ତୁ, କ'ଣ ଲାଗୁଛି? ଲାଗୁଛି ଧରିନେବେ ବୋଧେ। ଭାଇ ଭାଇ, ଇଏ ବି ପଳେଇ ଆଇଲେ। କ'ଣ ସବୁ ଖାଲି ରିଟର୍ନ କରିଯାଉଛନ୍ତି। ଏ ଦେଖନ୍ତୁ, ଏ ଯେଉଁ ନୂଆ ଟିମ୍ ଆସିଲେ, ଦୁଇ ଜଣ ଟିମ୍ ଭିତରେ ଗୋଟେ କଟକର ଆଉ ଗୋଟେ କଳାହାଣ୍ଡିର ଟିମ୍। ତାଙ୍କ ଭିତରେ ଫାଷ୍ଟ ଏବେ କ୍ଲାମ୍ପିଂ ହେଉଛି, ଦେନ୍ ମ୍ୟାଚ୍ ଷ୍ଟାର୍ଟ ହେବ। ସେପଟ ଆମର ଗ୍ରୀନ୍ ହେଉଛନ୍ତି କଟକ, ଆଉ ହ୍ୱାଇଟ୍ ଯେଉଁ ବ୍ଲୁର ଟିମ୍ଟା ଅଛି, ସିଏ ହେଉଛନ୍ତି କଳାହାଣ୍ଡି ବାଲା। ସେପଟେ ବଏଜ୍ଙ୍କର ମ୍ୟାଚ୍ ଅଲମୋଷ୍ଟ ସରିବା ଉପରେ, ସେପଟେ ଓମେନ୍ସଙ୍କର ଷ୍ଟାର୍ଟ ହେବ ଆଉ ଗୋଟେ ଟିମ୍। ଦୁଇଟା ଟିମ୍ ଭିତରେ ଦେଖାଯାଉ, କଟକ ଭର୍ସେସ୍ କଳାହାଣ୍ଡି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତେବେ ଫ୍ରେଣ୍ଡ, ସରିଗଲା, ଆମେ ଯାଉଛୁ ଏବେ ଘରକୁ ରିଟର୍ନ କରୁଛୁ। ଘରକୁ ବହୁତ ଥର କଲ୍ ଆସିଲାଣି, ଆମେ ସବୁ ଏବେ ବାହାରି ସାରିଛୁ। ତ ଚାଲନ୍ତୁ, ଘରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ।
ତେବେ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଫାଷ୍ଟଫୁଡ଼୍ ଦୋକାନକୁ। ଏଇ ଫାଷ୍ଟଫୁଡ଼୍ ଦୋକାନଟି ଆମ ଘର ପାଖରେ ଅଛି, କଣ୍ଢେଇ ଭେଜ୍। ଆଉ ଏଠି ଦେଖନ୍ତୁ, ସୁବ୍ରତ ପାଣି ପିଇକି ଆସୁଛି। କଣ୍ଢେଇ ଭେଜ୍ ହେଉଛି LIC park ଅଛି, ସେଇ ପାର୍କିଂରେ ଭାଇଙ୍କ ଦୋକାନଟି।
ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଆସିଯାଇଛି, ମାନେ ବେଡ଼କୁ ଆସିଯାଇଛି ଶୋଇବା ପାଇଁ। ତ ଖାଇ ପିଇକି ଆସି ସାରିଲିଣି। ତ ଆପଣମାନେ ସେତେବେଳେ ଦେଖିଲେ, ଆମେ ସମସ୍ତେ ଯେଉଁ ଗଲୁ ସେଠି କ'ଣ ଫାଷ୍ଟଫୁଡ଼୍ ସପ୍କୁ ଯେଉଁ ଯାଇଥିଲୁ, ସେଠି ଆମେ ଆକ୍ଚୁଆଲି ଅର୍ଡ଼ର କଲୁ 4ଟା ରୋଲ୍, ଭେଜ୍ ରୋଲ୍, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ଆଉ ତାପରେ ଭେଜ୍ ରୋଲ୍ ଖାଇଲା ପରେ ଆମେ ଅର୍ଡ଼ର କଲୁ 4ଟା ପନିର ଷ୍ଟିକ୍, ଯାହାର ପ୍ରାଇସ୍ ଥିଲା 10 ଟଙ୍କା। ତ ଏତିକି ଖାଇଦେଲୁ। ଆଉ ଖାଇଦେଇକି ମୁଁ ଘରକୁ ପଳେଇ ଆସିଲି। ଚିରଞ୍ଜୀବୀ ଆଉ ସୁବ୍ରଜିତ ତାଙ୍କ ଘରକୁ ପଳେଇଲେ। ତାପରେ ଆସିକି ଟିକେ ପଢ଼ାପଢ଼ି କରିକି, ତାପରେ ଖିଆପିଆ କରିକି ଏବେ ଆସିଗଲୁ ଶୋଇବା ପାଇଁ। ଆଉ ତାପରେ କ'ଣ ହେଇଛି ସେଠି ଆପଣମାନଙ୍କୁ ମୁଁ କହିପାରିଲିନି, କ'ଣ କି ଯେ ମାନେ ଭୁଲିଯାଇଛି ସେଠି କହିବାକୁ। ସାନୁର କ'ଣ ହେଲା ନା, ମାନେ ଆମେ ଯେଉଁ ଫାଷ୍ଟ ଗଲୁ ବାହାରିକି ସେତେବେଳେ କେଉଁଠୁ ଫାଷ୍ଟ ଯାଇଥିଲୁ ମ୍ୟାଚ୍ ଦେଖିବାକୁ, ସେଠି ମାନେ ଷ୍ଟାର୍ଟ ହେଇନଥିଲା। ତାପରେ ଆମେ ବାହାରକୁ ପଳେଇ ଆସିଲୁ, ଯେଉଁ ପାଖରେ ଅଛି ଯେଉଁ କହିଥିଲି ଆପଣଙ୍କୁ ମ୍ୟୁଜିୟମ୍, ଯେଉଁ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍। ତ ସେଠି ଯେତେବେଳେ ଆସିଗଲୁ, ସେଇଠି ଆସିକି ଆମେ ଭିଡ଼ିଓ କରୁଥିଲୁ, ରିଲ୍ କରୁଥିଲୁ। ରିଲ୍ କଲାବେଳେ ସାନୁ ତା ଟୋପିଟା କାଢ଼ିକି ଥୋଇଥିଲା ସେଠି, ଗୋଟେ କ'ଣ ସେଟା କହନ୍ତି, ପିଲର ଟାଇପ୍ର ଅଛି, ସେ ପିଲର ଉପରେ ଥୋଇଥିଲା। ଆମେ ତାପରେ କ'ଣ କଲୁ ନା, ଦୁଇ ତିନିଟା ଭିଡ଼ିଓ କରିକି ସେ ଜଷ୍ଟିସ୍ ଅଫ୍ ମ୍ୟୁଜିୟମ୍ ଭିତରକୁ ଗଲୁ। ଆମେ ଫାଷ୍ଟ ବାହାରେ କରିଥିଲୁ, ତାପରେ ଭିତରକୁ ଗଲୁ। ଭିତରେ ଯାଇକି ଯେତେବେଳେ ପହଞ୍ଚିଲୁ, ଦୁଇ ତିନିଟା ଭିଡ଼ିଓ କରିସାରିଛୁ, ମାନେ ଅଧଘଣ୍ଟା ପରେ ମନେ ପଡ଼ିଲା କି ସାନୁର କି ଯେ ମୋତେ କହିଲା, ନନା, ମୁଁ ଟୋପିଟା କେଉଁଠି ଛାଡ଼ି ଦେଇଛି? ମୁଁ କହିଲି, ଟୋପିଟା ତ ସେଇଠି ଥୋଇଥିଲୁ, ଯା ଦେଖିବୁ। କହିଲା, ସେ ଟୋପି ମିଳିଲାନି ଭାଇ, କେଉଁ ପିଲା ପିଲା ନେଇଯାଇଛନ୍ତି। ସେଠି ତ ବହୁତ ବହୁତ ପିଲା ଭାଇ ଆସୁଛନ୍ତି। ଆଉ ସେମିତି କିଛି ଠିକ୍ କହିପାରିଲୁନି। ପୁଣି କଥା ବି ଦେଖା ଦେଖି କଲୁ ସେପଟେ, ମିଳିଲାନି। ଛାଡ଼, କ'ଣ କରିବା, ହଜିଗଲା। ଆଉ ସାନର ମନ ଦୁଃଖ। ଆଉ ମୁଁ ସେପଟେ ସେତେବେଳେ ଆପଣଙ୍କୁ କହିବାକୁ ମନେ ପଡ଼ିଲାନି, ଭୁଲି ଯାଇଥିଲି। ତାପରେ ମୁଁ କହିଲି ଏବେ ଜଣେଇଦେବା, ଯେତେବେଳେ ଯାହା ବି ଗୋଟେ ଟୋପିଟା ହଜିଯାଇଛି ସାନୁର। ଛାଡ଼, ମନ ଦୁଃଖ କରି ଲାଭ କ'ଣ, ଟୋପିଟା ତ ଯାଇଛି, ଆଉ ଗୋଟେ ନେଇ ଆସିବା। ତ ଆଜିର ଭିଡ଼ିଓଟି ଏମିତି କିଛି ଥିଲା। କବାଡ଼ି ମ୍ୟାଚ୍ କେମିତି କ'ଣ ଲାଗିଲା ଆପଣଙ୍କୁ ସବୁ ଦେଖେଇଲି ଡିଟେଲିଂ କରିକି। ଆଉ ଆଦର୍ଶ ଆଜି ଯାଇନଥିଲା, ତା ଦେହ ଟିକେ ଭଲ ନାହିଁ। ତ ଆମେ ଚାରି ଜଣ ହିଁ ଯାଇଥିଲୁ, ସାଇକେଲରେ ଯାଇଥିଲୁ। ଆଉ ମୋର ବି କ'ଣ ହେଇଛି ନା, ମୁଁ ମଝିରେ ସାଇକେଲ ଚାବି ମାନେ ସାଇକେଲ ଲକ୍ କରିବାକୁ ଭୁଲି ଯାଇଥିଲି। ମ୍ୟାଚ୍ ଅଧାରୁ ଉଠିକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଯାହା ହଉ ସାଇକେଲ ଭଲ ଅଛି। ମୁଁ କହିଲି ନହେଲେ ଆଜି ଦିଟା ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଏକ ତ ଟୋପି ଅଛି, ଘରେ ଗାଳି ଶୁଣିଲୁ ଆସିକି, ପୁଣି ସାଇକେଲ ଯଦି ହଜିଥାନ୍ତା ଆମ ଘରୁ ବିଦା କରିଦେଇଥାନ୍ତା। ତ ଛାଡ଼ନ୍ତୁ, ଆଜି ସବୁ ଭଲରେ ଭଲରେ ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ତ ଜାଣିଥିବେ କ'ଣ କରିବାକୁ ପଡ଼ିବ। ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦେବେ। ଆଉ ତ ଆଜି ମାନେ ଏମିତି କିଛି ଥିଲା ଭିଡ଼ିଓ। 2-3 ଦିନ ହେବ ମୁଁ ଭିଡ଼ିଓ ଆସିପାରିନଥିଲା, ଆଉ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଟ୍ରାଏ କରିବି। ଆଉ ଆମର ଯେଉଁ ଦାଦାଙ୍କର ଯେମିତିକି ଆପଣ ଜାଣିଥିବେ ନିର୍ବନ୍ଧ ହେଇସାରିଥିଲା, ତାଙ୍କର ଏବେ ମ୍ୟାରେଜ୍ ଫିକ୍ସ ହେଇଯାଇଛି, ମାନେ ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଯାଇଛି ମାର୍ଚ୍ଚ 13ରେ। ତ ରେଡ଼ି ରୁହନ୍ତୁ, ଆଉ ମାସେ ପରେ ଅଛି, ମାସେ ପରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ମ୍ୟାରେଜ୍ର ସବୁ ଡିଟେଲ୍ସ, ସବୁ ଦିନର ବ୍ଲଗ୍ ଆସିବ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।